ବଲାଙ୍ଗୀର ଜିଲ୍ଲା ଲୋଇସିଂହା ରେଳ ଷ୍ଟେସନଠାରେ ଲୋଇସିଂହା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗଙ୍କ ନେତୃତ୍ୱରେ ରେଲୱେ କୋର୍ଡିନେଟର ସନ୍ତୋଷ କୁମାର ଦେବଙ୍କ ଉପସ୍ଥିତିରେ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ତିନି କେନ୍ଦ୍ରମନ୍ତ୍ରୀ, ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଧର୍ମେନ୍ଦ୍ର ପ୍ରଧାନ ଓ ବିଶ୍ୱେଶ୍ୱର ଟୁଡୁଙ୍କ ଉପସ୍ଥିତିରେ ଶୁଭ ଉଦ୍ଘାଟନ ହୋଇଯାଇଛି। ଭିଡିଓ କନଫରେନ୍ସ ମାଧ୍ୟମରେ ଏହି ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟତଃ ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ, ପୁରୀ ଓ କଟକ ଷ୍ଟେସନର ଉନ୍ନତିକରଣ, ବିଛୁପାଲି ଝାରତରଭା ରେଳ ଲାଇନର ଶୁଭାରମ୍ଭ ହୋଇଯାଇଛି। ଏହାସହ ମନୋହରପୁର, ରାଉରକେଲା, ଝାରସୁଗୁଡ଼ା, ଜାମଗା ଲାଇନ ସହ କେତେଗୁଡ଼ିଏ ରେଳ ଲାଇନର ଓଡ଼ିଶାର କେତେଗୋଟି ରେଳ ଲାଇନର ଭିତ୍ତିଭୂମି ସହ ଓଡ଼ିଶାର ସମସ୍ତ ରେଳ ଲାଇନକୁ ବୈଦ୍ୟୁତିକୀକରଣ ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା ଶୁଭ ଉଦ୍ଘାଟନ ହୋଇଯାଇଛି।
ସାଂସଦ ମହୋଦୟଙ୍କର ଗରିମାମୟ ଉପସ୍ଥିତି ପାଇଁ ଏଭଳି ଏକ ବିଶେଷ କାର୍ଯ୍ୟକ୍ରମରେ ମଞ୍ଚ ମଣ୍ଡନ କରିଥିବା ସମସ୍ତ ଅତିଥିଙ୍କୁ ସାଧୁବାଦ ଦେଇ କୃତଜ୍ଞତା ନିବେଦନ କରିବି।
ଆଜି ଲୋଇସିଙ୍ଗା ରେଲୱେ ଷ୍ଟେସନରେ ଗୋଟେ ଖୁବ୍ ସୁନ୍ଦର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଉ ଏଥିରେ ମୁଁ ଅଂଶବିଶେଷ ହେଇକି ନିଶ୍ଚିତ ଭାବରେ ମୋତେ ଖୁସି ଲାଗୁଛି। ପ୍ରଧାନମନ୍ତ୍ରୀଙ୍କର ଆମର ରେଲୱେ ସମ୍ପର୍କିତ ଉନ୍ନତି ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ସବୁ ଆମମାନଙ୍କ ସମ୍ମୁଖରେ ରଖାହେଇଛି। ଆଉ ଏଥିପାଇଁ ମୁଁ ଆମ ଲୋଇସିଙ୍ଗାବାସୀଙ୍କ ତରଫରୁ ପ୍ରଧାନମନ୍ତ୍ରୀଙ୍କଠାରେ କୃତଜ୍ଞତା ଜ୍ଞାପନ କରୁଛି। କିନ୍ତୁ ଏତେ ଦିନ ପରେ ମଧ୍ୟ ଆମେ ଦେଖୁଛୁ ଯେ ଲୋଇସିଙ୍ଗାରୁ ସିଧାସଳଖ ଭାବରେ ଭୁବନେଶ୍ୱରକୁ କୌଣସି ରାତ୍ରିକାଳୀନ କନେକ୍ଟିଭିଟି ନାହିଁ। ତ ଏଠି ମୁଁ କର୍ତ୍ତୃପକ୍ଷଙ୍କୁ ମୋର ଲୋଇସିଙ୍ଗାବାସୀଙ୍କ ତରଫରୁ ମୁଁ ଅନୁରୋଧ ରଖିବି, ରାତିରେ ଯେମିତି ଭୁବନେଶ୍ୱର ସିଧାସଳଖ ଭାବରେ ଆରାମରେ ଯାଇହେବ, ସେଥିପାଇଁ ଆମର ପୁରୀ ଦୁର୍ଗ ହେଉ କି ଆଉ କୌଣସି ଟ୍ରେନରେ ଏଇଠି ରହଣିର ବ୍ୟବସ୍ଥା କରାଯାଉ। ଆଉ ଗୋଟେ ଅନୁରୋଧ ରଖିବି, ଲୋଇସିଙ୍ଗା ପୁରୁଣା ବସ୍ତିରୁ ଯେଉଁ ରାସ୍ତାଟି ଏ ରେଲୱେ ଷ୍ଟେସନକୁ କନେକ୍ଟ କରୁଛି, ସେଇଟା ପାଖାପାଖି ଆମକୁ 2 କିଲୋମିଟର ପଡ଼ୁଛି। ଗୋଟେ ଅଣ୍ଡରବ୍ରିଜ୍ ଅଛି। ଯଦି ଅଣ୍ଡରବ୍ରିଜ୍ରୁ ରେଲୱେ ଷ୍ଟେସନକୁ କନେକ୍ଟିଭିଟି ରୋଡ଼ଟେ ଦିଆଯାଏ, କେବଳ 200 ମିଟର ପଡ଼ିବ। ମୁଁ ଅନୁରୋଧ ରଖିବି, ଏଥିପ୍ରତି ଦୃଷ୍ଟି ଦେବେ ଆଉ ଏଇ ଷ୍ଟେସନର ଉତ୍ତରୋତ୍ତର ଉନ୍ନତି ପାଇଁ ସମସ୍ତେ ଚେଷ୍ଟା କରିବେ। ଧନ୍ୟବାଦ।